ମୋଷ୍ଟ କମନ କ୍ୱେଶ୍ଚନ ପ୍ରଦୋଷ ମତେ ପଚରାଇଛି ବୋଧେ, ମ୍ୟାରେଜ କେବେ କରିବ?
ଏଇଟା ହଉଛି ସମସ୍ତଙ୍କ ମନର କ୍ୱେଶ୍ଚନ ଅଛି କି ପ୍ରଦୋଷ ଭାଇ କେବେ ସିନ୍ଦୁର ଅଧିକାର ଆସିବେ। ଏଠି ଡିସେମ୍ବର, ଜାନୁଆରୀ ଏବେ ଆସୁଛି ଆଗକୁ, ଆପଣମାନେ ୱିଶ କରିବା ପାଇଁ ଜମା।
ଲଭ୍ ପାଇଁ ଫର୍ଷ୍ଟ ଟ୍ରଷ୍ଟ ହବା କଥା, ପାର୍ଟନରକୁ ଭଲସେ ବୁଝିବା କଥା।
What is your inspiration to start YouTube journey?
ସତରେ ପ୍ରଦୋଷ, ये वाला କ୍ୱେଶ୍ଚନ ଶୁଣିକି ମତେ ବହୁତ ଭଲ ଲାଗିଲା, ତ ବହୁତ ମଜା ଆସିଲା ଜବାବ ଦେଇକି। ବହୁତ ଏନ୍ଜୟ କରୁଛୁ ଦି ଜଣ, ବହୁତ ମଜା ରହୁଛି। ଆପଣ ଦି ଜଣ, ଆପଣମାନେ ଯୋଉ ବି ଆମଠାରୁ ପଚାରୁ।
ଏ ତିନିଟା ପିକୁଙ୍କର, ସିଏ ଯଦି ତାକୁ କି କ୍ୱେଶ୍ଚନ କରିଛି, ସେ ଯଦି ଆନ୍ସର ଦେଇଥିବ, ମୁଁ ତ ଜାଣିନି, କିନ୍ତୁ ମୋର ଏଇଟା। Hello my beautiful people and let's welcome to my new super fresh question and answer vlog.
ଆଜି ବ୍ଲଗ ପାଇଁ ପ୍ରଦୋଷ ଆଉ ମୁଁ ବହୁତ ଏକ୍ସାଇଟେଡ୍ ଅଛି। କାହିଁକି ପ୍ରଦୋଷ?
ମାନଙ୍କୁ ଗୋଟେ ଦେଇଥିଲି ଇନଷ୍ଟାଗ୍ରାମରେ କ୍ୱେଶ୍ଚନ ପଚାରିବା ପାଇଁ ଆଣ୍ଡ ତାର ଆନ୍ସର ମୁଁ ଦେବି କୋଉଥିରେ? ୟୁଟ୍ୟୁବରେ। ପିକୁ ବି ଦେଇଥିଲେ and ପିକୁର ମୋର ଏଇଟା ହଉଛି ଗୋଟେ କୋଲାବରେସନ ବ୍ଲଗ। ଆପଣମାନେ ବିଶ୍ୱାସ କରିବେନି, ଏଥିରେ ଏତେ ସାରା କ୍ୱେଶ୍ଚନ ଆସିଛି ଆଣ୍ଡ ଏକୁ ସବୁ ଗୋଟେ ଗୋଟେ ତ ମାନେ ପଢି ହବନି।
ତ ଆପଣମାନଙ୍କର ବହୁତ ଭଲ ଭଲ ତା ଦେହରେ କ୍ୱେଶ୍ଚନ ଆଉ ବହୁତ ଭଲ ଭଲ ମେସେଜେସ୍ ଆସିଥିଲା, ଯୋଉ ମୁଁ କିଛିଟା ତା ଦେହରୁ ସିଲେକ୍ଟ କରିଛି।
ପ୍ରାୟ 2000 ପାଖାପାଖି ମେସେଜ ଆସିଛି। ମୁଁ ଯୋଉଟା ସିଲେକ୍ଟେଡ କିଛି ଆନ୍ସର ଦେବି ଆଣ୍ଡ ପ୍ରିୟଙ୍କା ବି ସେମ୍ ଆନ୍ସର ଦେବେ।
ବେଶୀ ନ ଗପିକି ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବାକୁ ରେଡି ହବା।
Let's start this vlog.
ଚାଲ ଏବେ ଷ୍ଟାର୍ଟ କରିବା। ପ୍ରଦୋଷ, let's start it. First କ୍ୱେଶ୍ଚନର ଆନ୍ସର ଦେବି ମୁଁ। ଚିନ୍ମୟ ପଚାରିଛନ୍ତି, ଚିନ୍ମୟ ନାୟକ, ଲଭ୍ କେମିତି ଲଙ୍ଗ ଲାଷ୍ଟିଂ ଯିବ ତାର କିଛିଟା ସଜେସନ କରନ୍ତୁ। ଲଭ୍ ପାଇଁ ଫର୍ଷ୍ଟ ଟ୍ରଷ୍ଟ ହବା କଥା, ପାର୍ଟନରକୁ ଭଲସେ ବୁଝିବା କଥା, ତାଙ୍କର ଅପ୍ସ ଆଣ୍ଡ ଡାଉନ୍ସରେ ସବୁ ଜିନିଷରେ ତାଙ୍କ ସାଥ ଦେବା କଥା। ଆଉ କ'ଣ ଦରକାର ଥାଏ? ମେନ୍ ତ ଏଇ ଥାଏ, ଆପଣମାନେ ତାଙ୍କ ଫ୍ୟୁଚର ପାଇଁ ୟା ତମ ଫ୍ୟୁଚର ପାଇଁ ଆପଣ ଦି ଜଣ ଏକ ଦୁସରାର ସାଥ ଦିଅନ୍ତୁ ଆଉ ଟ୍ରଷ୍ଟ କରନ୍ତୁ ଏକ ଦୁସରେ ଉପରେ, ଆଉ ରିଲେସନସିପ ବହୁତ ଭଲସେ ଚାଲିବ। ଆଉ କିଛି ଦରକାର ନାହିଁ।
ସୋ ମୋର ଫାର୍ଷ୍ଟ କ୍ୱେଶ୍ଚନ ଅଛି କି it's ମି ଅଞ୍ଜନା ପଚାରିଛନ୍ତି କି "Bro, where is your house in Bhadrak?" Okay, ମୋ ଘର ହେଉଛି ଭଦ୍ରକର ତିହିଡ଼ି, ମଙ୍ଗଳପୁର, ତିହିଡ଼ି ବ୍ଲକ ମଙ୍ଗଳପୁର ଗାଁ। ସମସ୍ତେ ଜାଣିଛନ୍ତି ଏ କଥା। ଏଇ କ୍ୱେଶ୍ଚନଟା ମୁଁ ଏଥିପାଇଁ କହିଦେଲି ଯେ ଯେଉଁମାନେ ନ ଜାଣିଛନ୍ତି ସେମାନେ ଜାଣିଯିବେ।
ବର୍ଷା ରାଣୀ ପଚାରିଛନ୍ତି କେମିତି ସ୍କିନ୍ର କେୟାର କରିବା। ତ ମୁଁ ରିସେଣ୍ଟ ବି ଗୋଟେ ଭ୍ଲଗ୍ରେ ମୋର ସ୍କିନ୍ କେୟାର ରୁଟିନଟା କହିଥିଲି। ଯିଏ ଇଏ ଭ୍ଲଗ୍ ଦେଖିନଥିବେ ସେ ଭ୍ଲଗ୍, ତ ମୁଁ ଇଏ ଭ୍ଲଗ୍ରେ ବି ଆପଣମାନଙ୍କୁ କହିଦେଉଛି ମୋ ସ୍କିନ୍ କେୟାର ରୁଟିନ୍। ମୁଁ ସତ କହିବି ତ ମୁଁ कोई ବି ପ୍ରୋଡକ୍ଟ ଉପରେ ବିଶ୍ୱାସ କରେ ନା, ବଟ୍ ମୁଁ ସତ କହିବି ଇଏ ପ୍ରଡକ୍ଟ କ୍ୟୋର ସ୍କିନ୍ର ପ୍ରଡକ୍ଟ ମୋତେ ସତରେ ଏତେ ଭଲ ଲାଗିଲା। ଫେସ୍ ଉପରେ ୟୁଜ୍ କଲି ମୁଁ, ମୋର ପିମ୍ପଲର ଟିକେ ପ୍ୟାଚେସ୍ ହେଇଯାଇଥିଲା, ଟିକେ ଡାର୍କନେସ୍ ବି ଥିଲା ଏଠି ଆଉ ଏଠି, ଆଉ ଟିକେ ଡ୍ରାଇନେସ୍ ବି ଥିଲା ଏଇ ଜାଗାରେ, जो काफी ज्यादा କମ୍ ହେଇସାରିଲାନି। ୱାନ୍ ମନ୍ଥ ହେଲାନି ମୋତେ ଆକୁ ୟୁଜ୍ କରିଦେବେ। ଯାହାର ବି ହେୟାରରୁ ୟା ସ୍କିନ୍ରୁ ରିଲେଟ୍ ପ୍ରୋବ୍ଲେମ୍ ଅଛି, ତାକୁ କିଛି କରିବାର ନାହିଁ। ଆପଣମାନେ ଆପ୍ ଷ୍ଟୋରକୁ ଯାଆନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ, କ୍ୟୋର ସ୍କିନ୍ ଆପ୍କୁ। ତା ଦେହରେ ନିଜର ନାମ, ନିଜ ଏଜ୍ ପକାନ୍ତୁ। ପକେଇ ସାରିଲା ପରେ ଆପଣ ଫେସ୍ରେ ୟା ହେୟାରରେ ରିଲେଟ୍ ପ୍ରୋବ୍ଲେମ୍ କିଛି ବି ଅଛି ତ ସିଲେକ୍ଟ କରନ୍ତୁ। ସ୍କିନ୍ ରିଲେଟ୍ ପ୍ରୋବ୍ଲେମ୍ ଅଛି ତ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଅପସନ୍ ହବ କି ଆପଣଙ୍କ ସ୍କିନ୍ରେ କ'ଣ ପ୍ରୋବ୍ଲେମ୍ ଅଛି। ତାକୁ ସିଲେକ୍ଟ କରିସାରିଲା ପରେ ଏଆଇ ଡିଟେକ୍ଟ କରିବ ଆପଣ ଫର୍ଷ୍ଟ ଫ୍ରଣ୍ଟ ଫେସ୍ और ସାଇଡ୍ ଫେସ୍ ର ଗୋଟେ ପିକ୍ କ୍ଲିକ୍ କରିବ, ଯାହାଦ୍ୱାରା ସେ ଜାଣିପାରିବେ କି ଆପଣଙ୍କର ପ୍ରୋବ୍ଲେମ୍ ଅଛି କ'ଣ ଫେସ୍ରେ। ତାପରେ ଆପଣମାନଙ୍କୁ ଡକ୍ଟର ସାଙ୍ଗରେ କଥା ହେଇସାରିଲା ପରେ ଆପଣମାନଙ୍କୁ ଇଏ କିଟ୍ ପ୍ରୋଭାଇଡ ହବ। ଆଉ ମତେ ଏ କିଟ୍ରେ ଚାରିଟା ଜିନିଷ ପ୍ରୋଭାଇଡ ହେଇଥିଲା, ଲେକିନ ଆପଣମାନଙ୍କ ସ୍କିନ୍ ହିସାବରେ ଆପଣମାନଙ୍କୁ କ'ଣ ପ୍ରୋବ୍ଲେମ୍ ଅଛି ତା ହିସାବରେ ଆପଣମାନଙ୍କୁ ପ୍ରଡକ୍ଟ ରିସିଭ୍ ହବ। ମୁଁ ସତ କହିବି, ମତେ ଇଏ ସନସ୍କ୍ରିନ୍ ବହୁତ ଭଲ ଲାଗିଲା। ବହୁତ ବଟରି और ବହୁତ ସ୍ମୁଥ ଥିଲା। ହ୍ୱାଇଟ୍ ପ୍ୟାଚେସ୍ ବି କିଛି ବି ପଡ଼େ ନା ହାତରେ। କାଫି ଭଲ ମତେ ୟାଙ୍କର ସନସ୍କ୍ରିନ୍ ଲାଗିଲା। ତ ଯାହାର ବି ଯୋଉ ବି ପ୍ରୋବ୍ଲେମ୍ ଅଛି, ଆପଣମାନେ ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ଡକ୍ଟର ସାଙ୍ଗରେ କଥା ହୁଅନ୍ତୁ। ଘରେ ବସିକି ହିଁ ନିଜର ପ୍ରୋବ୍ଲେମ୍ ସଲ୍ଭ କରନ୍ତୁ। ଆଉ ବି ବାହାରେ ଆମେ ଉଲ୍ଟା ସିଧା ଜିନିଷ କିଛି ବି ଖାଇଲେ ପିମ୍ପଲ ହେଇଯାଏ, ଫେସ୍ରେ ଟିକେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଏ, ତ ତାର ବି ସଲ୍ୟୁସନ୍ ଅଛି ମୋ ପାଖରେ। ତାଙ୍କଠାରୁ ଆପଣମାନେ ଡାଇଟ୍ ପ୍ଲାନ୍, ସେ ଡକ୍ଟର ଆପଣମାନଙ୍କୁ ଡାଇଟ୍ ପ୍ଲାନ୍ ରିକମେଣ୍ଡ କରିପାରିବେ ଆଉ ପ୍ରଡକ୍ଟ କେମିତି ୟୁଜ୍ କରିବେ ସେ ବି ଆପଣମାନଙ୍କୁ ରିକମେଣ୍ଡ କରିପାରିବେ। ତ ଆପଣମାନଙ୍କୁ କିଛି କରିବାର ନାହିଁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ନିଜର ସ୍କିନ୍ର କେୟାର ନିଅନ୍ତୁ। ଆଉ ଆର ପ୍ରାଇସ୍ ବି ମୋତେ ସତରେ ରିଜନେବଲ୍ ଲାଗିଲା ବହୁତ ଜ୍ୟାଦା, ଆଉ ଡେଲିଭରି ଚାର୍ଜେସ୍ ବି କିଛି ବି ନାହିଁ।
ତ ଫିର ଡେରି କ'ଣ ପାଇଁ? କ୍ୟୁର ସ୍କିନ୍ ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ନିଜର ସ୍କିନ୍ର କେୟାର କରନ୍ତୁ।
ଆଉ ହଁ, ଆପଣ ଯଦି କ୍ୟୁର୍ ସ୍କିନ୍ର ପ୍ରଡକ୍ଟ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, କିଣିବା ପାଇଁ ଚାହୁଁଛନ୍ତି, ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରିଦୋଷ 100 କୋଡ୍ ୟୁଜ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣଙ୍କୁ ସ୍ପେଶାଲ ଡିସକାଉଣ୍ଟ ମିଳିବ। It's ମି ପୂଜା, ସମସ୍ତଙ୍କର ଆଇଡି ପୁରା ଅଲଗା ପ୍ରକାର। It's ମି ପୂଜା। ପୂଜା ପଚାରୁଛନ୍ତି କି ପୁଣି କେବେ ଦେଖା କରିବ ଭାଇ ଭାଉଜଙ୍କ ସହିତ? ଓକେ, ଭାଉଜଙ୍କ ସହିତ ଦେଖା କରିବାକୁ ଗଲେ ଏଇଟା ଗୋଟେ ସରପ୍ରାଇଜ ଅଛି। ପିକୁ ବହୁତ ଜଲ୍ଦି ଓଡ଼ିଶା ଆସୁଛନ୍ତି। ମାନେ ମୁଁ ଭାବିଥିଲି ଆଉ ଥରେ ଡେଲି ଯିବା ପାଇଁ, ବଟ୍ ସେମିତି କିଛି ଆମର କ୍ୟାନସଲ୍ ହେଲା ପ୍ରୋଗ୍ରାମ। ସେ ବହୁତ ଶୀଘ୍ର ଓଡ଼ିଶା ଆସୁଛନ୍ତି ଆଣ୍ଡ ଆପଣମାନେ ଯେବେ ଆସିବେ, ତା ପରଦିନ ଆପଣମାନେ ଜାଣିପାରିବେ ଯେ ପିକୁ ଆସୁଛନ୍ତି। ଆଣ୍ଡ ଏଥର ତ ସିଏ ଆସିଲା ମାନେ ମୁଁ ମାନେ ପୁରା ଭୁବନେଶ୍ୱର ତାଙ୍କୁ ବୁଲେଇବି ସବୁ। ଆପଣମାନେ ନିହାତି ଦେଖିବେ।
ଗୋଟେ କ୍ୱେଶ୍ଚନ ପଚରା ହେଇଛି, ମତେ ଲାଗୁଛି ମୋଷ୍ଟ କମନ କ୍ୱେଶ୍ଚନ ପ୍ରଦୋଷ ମତେ ପଚରା ହେଇଛି ବୋଧେ, ମ୍ୟାରେଜ କେବେ କରିବ? ଆର ଉତ୍ତର ପ୍ରଦୋଷ ଦେବେ, କାହିଁକି ମତେ ଲାଜ ଲାଗୁଛି ଏ କହିବାକୁ। ତ ପ୍ରଦୋଷ, ଦେଇଦିଅ ଆର ଆନ୍ସର କଣ ଅଛି ତମ ମନରେ।
ସେଇଟା ବୋଧେ ମୋଷ୍ଟଲି ପିକୁଙ୍କ ପାଖକୁ ଆସିଛି, ମୋ ପାଖକୁ ବି ଆସିଛି। ମାନେ 200 କି 300 ଜଣ ପଚାରୁଛନ୍ତି କି ଭାଇ, ତମେ ମ୍ୟାରେଜ କେବେ ହବ? ଭାଇ, ତମ ମ୍ୟାରେଜ କେବେ ହବ? ମୁଁ ସେଇଟା ତ ମୁଁ କହିପାରିବିନି। ମାନେ ଆମ ଫ୍ୟାମିଲି, ଦୁଇ ଜଣଙ୍କ ଫ୍ୟାମିଲି ଯେବେ ଡିସାଇଡ୍ କରିବେ, ସେବେ ହିଁ ଆମର ମ୍ୟାରେଜ କଥା ମାନେ ହବ, ଫାଇନାଲ ହବ। But as soon as possible ଆମେ ମ୍ୟାରେଜ କରିନେବୁ, ମୁଁ ଯାହା ଭାବୁଛି। ବଟ୍ ସେଇଟା ଠାକୁରଙ୍କ ଉପରେ ଡିପେଣ୍ଡ କରୁଛି ଆଣ୍ଡ ଆମ ଫ୍ୟାମିଲି ଉପରେ ଡିପେଣ୍ଡ କରୁଛି।
ତ ହଁ, ଇଏ ଆମ ଫ୍ୟାମିଲି ଡିସାଇଡ୍ କରିବେ କି ଆମେ କେବେ ମ୍ୟାରେଜ କରିବୁ। ତ ଶୀଘ୍ର ମ୍ୟାରେଜ ଆମେ କରିବୁ, ଲେକିନ ଆମେ ଗୋଟେ ଭଲ କ୍ୟାରିୟର ସେଟ୍ କରିଦଉ। ପ୍ରଦୋଷ ଆଉ ମୁଁ ନିଜ ନିଜ କ୍ୟାରିୟର ଭଲସେ ସେଟ୍ କରିସାରିଲା ପରେ ଆମେ ସିଓର ଜଲ୍ଦି ସେ ଜଲ୍ଦି ମ୍ୟାରେଜ କରିବୁ। ତ ଇଏ ହେଲା ଆନ୍ସର। ଇଏ मतलब ପୁରା ଭରି ଯାଇଥିଲା ଯେବେ ମୁଁ ପଚାରିଥିଲି ନା କ୍ୱେଶ୍ଚନ, ये କ୍ୱେଶ୍ଚନ ବହୁତ ପଚରା, मतलब ପୁରା ଭରି ଯାଇଥିଲା ଯେବେ ମୁଁ ପଚାରିଥିଲି ନା କ୍ୱେଶ୍ଚନ, ये କ୍ୱେଶ୍ଚନ ବହୁତ ପଚରା ହେଇଥିଲା। ତ ଆର ଆନ୍ସର ଆମେ ଦେଇଦେଲୁ। ତ ଆଗକୁ ବଢିବା।
ଆଉ ଜଣେ ପଚାରିଛନ୍ତି ଅତିଥି କୁମାର ଅଫିସିଆଲ, ଆମେ କେମିତି ଆକ୍ଟର ହେଇପାରିବୁ? ଆମେ କେମିତି ଆକ୍ଟର ହେଇପାରିବୁ? ଦେଖନ୍ତୁ ଭାଇ, ସିଧା କଥା, ଆକ୍ଟର ହେବା ପାଇଁ ହେଲେ ଆପଣମାନେ ଯାଇକି ଥିଏଟର କରନ୍ତୁ କିମ୍ବା ଯଦି ଆପଣଙ୍କ ଭିତରେ କଳା ଅଛି, ତାହେଲେ ଅଡ଼ିସନ୍ ଦିଅନ୍ତୁ, ସିରିଏଲ୍ ବି କରିପାରିବେ। ବହୁତ ସାରା ବାହାରୁଛି ଅପରଚ୍ୟୁନିଟି। ସେମିତି କିଛି ନାହିଁ ଯେ ଯଦି ଜଣେ ଆକ୍ଟର ମାନେ କିଏ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ କରିପାରିବେ, ନହେଲେ କରିପାରିବେନି। ସେମିତି କିଛି ବି ନାହିଁ ଭାଇ। ଯଦି ଟ୍ୟାଲେଣ୍ଟ ଅଛି, ଯୋଉଠି ବି ଶୋ କରିବେ ଆପଣ ଫୁଟିକି ବାହାରିବେ।
ଗୋଟେ କ୍ୱେଶ୍ଚନ ପଚରା ହେଇଛି, ଦିଦି, ତମ ଲଭ୍ କୁ କେତେ ଇୟର ହବ ଆଉ ମ୍ୟାରେଜ କେବେ କରିବ? ମ୍ୟାରେଜ ର ଆନ୍ସର ତ ପ୍ରଦୋଷ ଦେଇ ସାରିଲେନି। ଆମ ଲଭ୍ କୁ 1 ଇୟର ହେଇସାରିଲାନି ଆଉ ମୁଁ ବହୁତ ଖୁସି।
ଟିକେ ୱେଟ୍, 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 ମତେ ଏବେ କହିବାକୁ ଦିଅ। ଏଇଟା ହଉଛି ସମସ୍ତଙ୍କ ମନର କ୍ୱେଶ୍ଚନ ଅଛି କି ପ୍ରଦୋଷ ଭାଇ କେବେ ସିନ୍ଦୁର ଅଧିକାର ଆସିବେ? ଏଠି ସୋହିନୀ ଚାନ୍ଦ ପଚାରିଛନ୍ତି କି ଭାଇ, ସିନ୍ଦୁରର ଅଧିକାର ସିରିଏଲକୁ କେବେ ଆସିବେ? ଇଏ କ୍ୱେଶ୍ଚନ ବି ମୋଷ୍ଟ ମାନେ ଆସିଛି, ବହୁତ ମାନେ କ୍ୱେଶ୍ଚନ କରିଛନ୍ତି। ସୋ ମୁଁ ଏଇ କ୍ୱେଶ୍ଚନ ଆନ୍ସର ଦଉଛି କି ସିନ୍ଦୁର ଅଧିକାର ମୁଁ ଆସିବା କି ନ ଆସିବା, ମାନେ କିଛି ଏବେ ସେମିତି ଫାଇନାଲ ହେଇନି। ବଟ୍ ଯଦି ବି ପସିବଲ ହୁଏ, ମୁଁ ଆସିପାରେ। ଯଦି ବି ନ ହବ, ନ ଆସିପାରେ। ସେମିତି କିଛି ନାହିଁ, ମୁଁ ନିଜେ ବି ଜାଣିନି। ଯେବେ ମୋତେ ଜଣା ପଡ଼ିବ, ମୁଁ ସେବେ କହିବି ମୁଁ ଏଣ୍ଟ୍ରି କରୁଛି। ନହେଲେ ଆପଣ ଚ୍ୟାନେଲ ଥ୍ରୁରେ ଯଦି ପ୍ରମୋ ବାଜିବ, ତାହେଲେ ମୁଁ ଆସୁଛି, ଆସିବି। ବଟ୍ ମୁଁ ଏପର୍ଯ୍ୟନ୍ତ ଜାଣିନି, ମୁଁ କନଫର୍ମ କରୁନି ମୁଁ ଏବେ ଆସୁଛି ବୋଲିକି। ଫିଲହାଲ ଏବେ ତ ମୋର ନାହିଁ ସିନ୍ଦୁର ଅଧିକାରରେ।
ଇଏ କ୍ୱେଶ୍ଚନ ଶୁଣ, ହସ ଲାଗିବ ତମକୁ। What the first thing you thought when you meet Pradosh? ତ ମୁଁ ଫର୍ଷ୍ଟ ଟାଇମ୍ ଯେବେ ପ୍ରଦୋଷକୁ ଦେଖିଦେଲି, ତ ମୁଁ କଟକ ଷ୍ଟେସନରେ ତାଙ୍କୁ ଦେଖିଥିଲି। ସେ ଏମିତି ଲୁଚିକି ଠିଆ ହେଇଥିଲେ। ତ ମୁଁ ଦେଖିକି କହିଲି, "He is very smart." ମତେ ଏମିତି ଲାଗିଲା। ଆଉ मतलब ମୁଁ ଏମିତି ଭାବିଲି, अरे, ये लड़का तो बड़ा स्मार्ट है, बड़ा हैंडसम है। କାହିଁକି ମୁଁ ହମେଶା ତାଙ୍କୁ ଫୋନରେ ଦେଖିଥିଲି, ତ ମୁଁ ସାମ୍ନାରେ କେବେ ବି ଦେଖିନଥିଲି। ତ ମୁଁ ମିଛ କହିବି ନା, ମୁଁ ଫର୍ଷ୍ଟ ତାକୁ ଦେଖିକି ଏଇ କଥା ଭାବିଥିଲି। ତ ଆଗକୁ ଏବେ ଜବାବ ଦେବା।
ଏଠି ଆଉ ଗୋଟେ କ୍ୱେଶ୍ଚନ୍ ଆସିଛି, ତମର ଏଜ୍ କେତେ ଆଣ୍ଡ your birthday date? ମୋର ଏଜ୍ ହେଉଛି 26, ବର୍ଥଡେ ଡେଟ୍ ହେଉଛି ଜାନୁଆରୀ 9, ମାନେ ଡିସେମ୍ବର ଜାନୁଆରୀ ଏବେ ଆସୁଛି ଆଗକୁ। ଆପଣମାନେ ୱିଶ୍ କରିବା ପାଇଁ ଜମା ବି ଭୁଲିବେନି। ଏଇ ବ୍ଲଗ୍ଟା ମୋତେ ସତରେ କରିବା ପାଇଁ ବହୁତ ମଜା ଲାଗୁଛି, କ୍ୱେଶ୍ଚନ୍ ମାନେ ପଢ଼ିକି ଆନ୍ସର ଦେବାକୁ। ଜଣେ ଲେଖିଛନ୍ତି କଳ୍ପନା ଭୋଇ, "I am waiting for your album video." Sure, sure, ମୁଁ ତ ଚାହୁଁଛି ମୁଁ ବି ମ୍ୟୁଜିକ୍ ଭିଡ଼ିଓ କରେ, ବଟ୍ ସେମିତି କିଛି ଭଲ ଗୀତ ଆସିଲେ ମୁଁ ନିହାତି କରିବି। ଆଣ୍ଡ ଦେଖାଯାଉ କେବେ ମିଳୁଛି ମୋତେ ଭଲ ଗୀତଟେ। And ଆପଣମାନଙ୍କ ଆଶୀର୍ବାଦ ଏମିତି ଥାଉ। ଆଉ ଜଣେ ଟୁଟୁନି ପାଣି ପଚାରୁଛନ୍ତି, ଟୁଟୁନି ପାଣି ପଚାରୁଛନ୍ତି, ଆଉ ଆପଣଙ୍କ ଜଲ୍ଦି ଆସିକି ଇତିର ସତ କଥା କୁହନ୍ତୁ ଆଉ ତାଙ୍କ ଦୁଇ ଜଣଙ୍କ ରିଲେସନସିପ୍ ଭଲ ହେଇଯାଉ। ଯେବେ ସିରିଏଲକୁ ଆସିବି, ଏଇ କ୍ୱେଶ୍ଚନର ଆନ୍ସର ମୁଁ ସେଇଠି ଦେଇପାରିବି, ବଟ୍ ଏଠି ମୁଁ ପ୍ରଦୋଷ ଅଛି ଫିଲହାଲ। ରାଘବ ଯେତେବେଳେ ଯିବ, ସେଠି ଯାଇକିନା ସବୁ ଆନ୍ସର ଦେବି। କ'ଣ ସେଟା ତ ଜାଣିଛନ୍ତି, ଆମ ଡିରେକ୍ଟର ସାର୍ ଜାଣିଥିବେ ଆଣ୍ଡ ଆମ ଯିଏ ଲେଖୁଛନ୍ତି ସିରିଏଲକୁ ସେ ସାର୍ ଜାଣିଥିବେ, ଆମ ଋଷି ସାର୍ ଜାଣିଥିବେ, ବଟ୍ ମୁଁ ଏବେ କିଛି କହିପାରୁନି।
ତ ନେକ୍ସଟ କ୍ୱେଶ୍ଚନ ହେଲା, how you manage long distance without being hurt due to time period? ସତ କହିବି, ପ୍ରଦୋଷ ବହୁତ ବିଜି ରହନ୍ତି ସୁଟିଂରେ ଆଉ ମୁଁ ବି ବହୁତ ବିଜି ରହେ, ବଟ୍ ଆମକୁ ପତା ଅଛି କି ଆମ ପାର୍ଟନରକୁ ଆମକୁ ଟାଇମ୍ ଦେବାର ଅଛି। ଆମେ ଚାହେ ଯେତେ ବି ବିଜି ଥାଉ, ଲେକିନ ଆମ ପାଖରେ ଏତିକି ଟାଇମ୍ ତ ଥାଏ ହିଁ ଥାଏ। ଆଉ ଯାହାକୁ ଆମେ ସତ କହୁଛୁ, ଯାହା ପାଇଁ ଆମେ ସିରିୟସ୍ ଅଛୁ ଆଉ ତାକୁ ବହୁତ ପ୍ୟାର କରୁଛୁ, ତ ଆମେ ଜାଣିଛୁ କି ଆମେ ଯେତେ ବି ବିଜି ଥାଉ, ଯେତେ ବି ଭିଡ଼ରେ ଥାଉ, ଆମେ ସେ ମଣିଷକୁ ୟାଦ ରଖିବା ଆଉ ତାକୁ ଟାଇମ୍ ସିଓର ଦେବା। ତ ଆପଣ ପାର୍ଟନର ଉପରେ ଡିପେଣ୍ଡ କରୁଛି କି ସେ କେତେ ଆପଣଙ୍କୁ ବୁଝୁଛି। ତ ସେ ଯେତେ ବି ବିଜି ଥାଉ, ଯାହାକୁ ସେ ପ୍ୟାର କରୁଛି, ଚାହେ ତା ଫ୍ୟାମିଲି ଥାଉ, ଚାହେ ତା ଗର୍ଲଫ୍ରେଣ୍ଡ, ଭାଇ ଭଉଣୀ, ଯିଏ ବି, ତାଙ୍କ ପାଇଁ ସେ ଟାଇମ୍ ସିଓର ବାହାର କରିବେ ହିଁ କରିବେ। ଇଏ ଆନ୍ସର ଶୁଣିକି ପ୍ରଦୋଷ ଭାବୁଥିବ, ବଡ଼ ହେଇଗଲାନି, ବଟ୍ ଇଏ ସତ କଥା। ଜୋକ୍ସ ଆପାର୍ଟ, ବଟ୍ ଇଏ ସତରେ ହିଁ ସତ କଥା।
ଆଉ ଗୋଟେ ବଢିଆ କ୍ୱେଶ୍ଚନ ଆସିଛି କି, ମିଷ୍ଟର ମହାନ୍ତି, ଫାଷ୍ଟ ତମେ ନା ପିକୁ, କିଏ କାହାକୁ ପ୍ରପୋଜ କରିଥିଲେ? ଏ କ୍ୱେଶ୍ଚନ ଆନ୍ସର କ'ଣ ଦେବି? ଆମେ କେହି କାହାକୁ ପ୍ରପୋଜ କରିନଥିଲୁ। ବାଇ ଦ ୱେ, ଆମର ଗୋଟେ ମାନେ ବଣ୍ଡିଙ୍ଗ ଗୋଟେ ଫ୍ରେଣ୍ଡସିପ୍ରୁ ଷ୍ଟାର୍ଟ ହେଇଥିଲା ଆଣ୍ଡ ମୁଁ ଗୋଟେ ବ୍ୟାଡ୍ ଫେଜ୍ରେ ଗତି କରୁଥିଲି, ଯେଉଁ ଟାଇମ୍ରେ କି ପିକୁ ମୋତେ ବହୁତ ହେଲ୍ପ କରିଥିଲେ ଆଣ୍ଡ ମୋର ବହୁତ ସାଥ ଦେଇଥିଲେ। ଦେନ୍ ଆମେ ଧୀରେ ଧୀରେ କଥା ହଉ ହଉ ଗୋଟେ ଆଟାଚମେଣ୍ଟ ବଢ଼ିଯାଇଥିଲା। ଦେନ୍ ଏମିତି ସବୁ କିଛି ଷ୍ଟାର୍ଟ ହେଇଥିଲା, ବଟ୍ ଆମେ କେହି କାହାକୁ ପ୍ରପୋଜ କରିନଥିଲୁ।
ସତ କହିବି, ପ୍ରଦୋଷ ମୁଁ ଜବାବ ଦେଇକି ବହୁତ ଏନ୍ଜୟ କରୁଛୁ ଦି ଜଣ। ଆପଣମାନେ ଯୋଉ ବି ଆମଠାରୁ ପଚାରୁଛନ୍ତି, ତ ଆପଣମାନଙ୍କୁ ବି ଯଦି ଭଲ ଲାଗୁଥିବ ତ ପ୍ଲିଜ ଲାଇକ୍ କରିକି ଯିବ ଆଉ କମେଣ୍ଟ କରିକି ବି ଯିବ। ଆଉ ଗୋଟେ କ୍ୱେଶ୍ଚନ ହେଲା, ଗୋଲ୍ଡି ହାର୍ଟ ଦି, ତମର ଏଜ୍ କେତେ ଆଉ ଦିଲ୍ଲୀରେ କ'ଣ ତମର ନିଜର ପାର୍ଲର ଅଛି, ଓପନ କରୁଛ ତମେ? ଏଜ୍ ତ ସେଟା ହେଲା ସିକ୍ରେଟ, ସେଟା ମୁଁ ଜମାରୁ କହିବିନି। ଆରେ ବହୁତ ଜଣ ପଚାରୁଛନ୍ତି, ପ୍ରଦୋଷ ତମେ ଏଜ୍ କୁହ, ପ୍ରଦୋଷ ତମେ ଏଜ୍ କୁହ। ମୁଁ ବି କହିବି ନା, ପ୍ରଦୋଷ ବି କହିବି ନା, ସେଟା ଆମ ସିକ୍ରେଟ, ଆମେ ଜଣାଇବୁନି। ଆଉ ମୋ ନିଜ ପାର୍ଲର ଓପନ ମୁଁ କରିନି। ମୁଁ ଏଇ ସତେ ଗୋଟେ ଯୋଉଠି ମୁଁ ପଢୁଥିଲି, ମତଲବ ଯୋଉଠି ମୁଁ ମେକଅପ୍ ଶିଖିଛି, ସେଇଠି ମୁଁ ରିସେପସନରେ ଅଛି, ମ୍ୟାନେଜର ତौରରେ ସେଠି ମୁଁ ଅଛି ଆଉ ଟିଚର ବି ମୁଁ ସେଇଠି ଲାଗିଛି। ତ ମୋର କିଛି ପାର୍ଲର ବାର୍ଲର ଖୋଲା ହେଇନି ଏ ସତେ, ବଟ୍ ଫ୍ୟୁଚର ପାଇଁ ପ୍ଲାନ୍ ଅଛି କି ବୋଧେ ଆମେ ଏମିତି କିଛି କରିପାରୁ ସାୟଦ। ତ ଭାବୁଛୁ, ଦେଖ, ହୋପ୍ ଫର୍ the best.
Piku, stop, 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 ବାସ୍। ମୁଁ ଏଠି ମୋର ଦିଟା କ୍ୱେଶ୍ଚନ ଅଛି, ମୁଁ ଦେଇସାରେ, ତାପରେ ତମେ କହିବ। ଓକେ, ୱାନ୍ ଡେ ପିକୁ ଦିଦିଙ୍କୁ ତମେ ତମ ହାଉସକୁ ଆଣିବ? ମିସ୍ ରଚିତା ପଚାରିଛନ୍ତି। ସିଓର ଆଣିବି ମୁଁ। ଏଇଥର ଆସିଲେ ମୁଁ ଭାବୁଛି ତାଙ୍କୁ ଆମ ଘରକୁ ଆଣିବି ଆଣ୍ଡ ତାଙ୍କୁ ବାବା ମାଙ୍କ ସହିତ ମିଶେଇବି, ଦେଖା କରିବି। ନିହାତି ଆପଣମାନଙ୍କୁ ସେ ବ୍ଲଗଟା ଦେଖିବି।
ସତରେ ଇଏ ବାଲା କ୍ୱେଶ୍ଚନ ଶୁଣିକି ମତେ ବହୁତ ଭଲ ଲାଗିଲା, ମତେ ବହୁତ ମଜା ଆସିଲା।
Frozen Dreamer. Hi, bhai. I hope you are doing great. My question is, what is your inspiration to start YouTube journey? Inspiration ସେମିତି କିଛି ନଥିଲେ, ବାସ୍ ମୋ ସାଙ୍ଗସାଥି କହିବାକୁ ଗଲେ ମୋ ଇନ୍ସପିରେସନ୍। ସେମାନେ କହିଲେ କି ୟୁଟ୍ୟୁବ୍ ଷ୍ଟାର୍ଟ କର, ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କଲି ଆଣ୍ଡ ବ୍ଲଗ୍ ବନେଇଲି, ଯାହାକି ଆପଣମାନଙ୍କ ଦୟାରୁ ଏତେ ବଢ଼ିଆ ଚାଲିଛି। ଆଣ୍ଡ ବହୁତ ମାନେ କ'ଣ କହିବି, ୟୁଟ୍ୟୁବ୍ ଦ୍ୱାରା ମୋତେ ଆପଣ ଦେଖୁଛନ୍ତି, ବହୁତ ଭଲ ଲାଗୁଛି। ଆଣ୍ଡ ମୋ ସାଙ୍ଗମାନେ ବି ବହୁତ ଖୁସି ଅଛନ୍ତି, ଯେଉଁମାନେ ମୋତେ କହିଥିଲେ ୟୁଟ୍ୟୁବ୍ ଷ୍ଟାର୍ଟ କରିବା ପାଇଁ। ବାସ୍ ସେଇମାନେ ହିଁ ମୋ ଇନ୍ସପିରେସନ୍।
ଆଉ ଗୋଟେ ପ୍ରଦୋଷ ପାଇଁ କ୍ୱେଶ୍ଚନ ଆସିଛି। ସେ କ୍ୱେଶ୍ଚନ ନୁହଁ, ସେ କହିଛନ୍ତି ଏ କଥାଟା, ମତଲବ ତାଙ୍କର ଗୋଟେ ମେସେଜଟା, ପ୍ରଦୋଷ ବ୍ରୋ ବହୁତ ଭଲ ଆଉ ବହୁତ ଖୁସି ମଣିଷଟା। ଇଏ କଥା ବିଲକୁଲ ସତ। ବହୁତ ଖୁସି ଆଉ ବହୁତ ଭଲ ମଣିଷ, ସତରେ ବହୁତ ଭଲ ମଣିଷ। ମୁଁ ସତରେ ଏମିତା ପିଲା ଦେଖିନଥିଲି ଯିଏ ତାଙ୍କ ଫ୍ୟାମିଲିକୁ ନେଇକି ଏତେ ଡେଡିକେଟେଡ ଆଉ ମତଲବ ବହୁତ ଭଲ। ସେ ତାଙ୍କ ଫ୍ୟାମିଲି ଠାରୁ ବହୁତ ପ୍ୟାର କରନ୍ତି ଆଉ ସବୁ ଜିନିଷରେ ସେ ତାଙ୍କ ଖୁସି ଢୁଣ୍ଡନ୍ତି। ସେ ଛୋଟ ଥାଉ, ବଡ଼ ଜିନିଷ ଥାଉ, କିଛି ବି ଥାଉ, ତାଙ୍କର ଖୁସି ସେ ତା ଦେହରେ ଖୁସି ଖୋଜନ୍ତି। ସେ ବହୁତ ଭଲ ମଣିଷ, ସମସ୍ତଙ୍କର ହେଲ୍ପ କରନ୍ତି ଆଉ ବହୁତ ଖୁସି ମଣିଷ। ଯେମିତିକି ମୁଁ ତମକୁ କହିଲି, ସବୁ ଛୋଟ ଛୋଟ କଥାରେ ସେ ନିଜର ଖୁସି ଖୋଜନ୍ତି।
ତ ଇଏ କଥା ସତ। ଆଉ ପ୍ରଦୋଷ, ଇଏ କଥା ଶୁଣିକି କେନ୍ତା ଲାଗିଲା?
ପିକୁ, ଟିକେ ମତେ କହିବାକୁ ଦିଅ ଏବେ। ବିଶେଷ ଶର୍ମା କହିଛନ୍ତି ଯେ, "You and ଦିଦି so beautiful forever and ever, always stay happy and togetherness." Thank you, thank you, Miss Sharma ma'am. ନମସ୍କାର ଆଣ୍ଡ ଆପଣଙ୍କ ଆଶୀର୍ବାଦ ଏମିତି ଥାଉ। ଆଣ୍ଡ ଆଉ ଜଣେ ପଚାରିଛନ୍ତି ପ୍ରକାଶ, "What is your favourite food, colour and place?" Okay, ମୋର ଫେଭରେଟ୍ ଫୁଡ୍ ହେଉଛି ବିରିୟାନୀ, ଖାଇବାରେ ମୋତେ ବହୁତ ପସନ୍ଦ। କଲର୍ ହେଉଛି white, black and red, and place କହିବାକୁ ଗଲେ, କହିବାକୁ କ'ଣ, ମୋର ଫେଭରେଟ୍ ପ୍ଲେସ୍ ହେଉଛି ମାଲଦ୍ୱୀପ। ଏଇ ତିନିଟା। ପିକୁଙ୍କର ସିଏ ଯଦି ତାକୁ କି କ୍ୱେଶ୍ଚନ୍ କରିଦି, ସେ ଯଦି ଆନ୍ସର ଦେଇଥିବ, ମୁଁ ତ ଜାଣିନି, କିନ୍ତୁ ମୋର ଏଇଟା।
ତ ଆଜିର ଇଏ ଭ୍ଲଗ ଏଇଠି ଏଣ୍ଡ ହଉଛି। ପ୍ରଦୋଷ ଆଉ ମତେ ବହୁତ ମଜା ଆସିଲା ଆପଣମାନଙ୍କର କ୍ୱେଶ୍ଚନର ଆନ୍ସର ଦବାକୁ।
ଦି ଜଣ ଏଇଠି ଏଇ ବ୍ଲଗକୁ ଏଣ୍ଡ କରୁଛୁ। ଆଣ୍ଡ କ୍ୱେଶ୍ଚନ୍ ଆନ୍ସର ରାଉଣ୍ଡ ଏତିକି ଥିଲା। ବାସ୍, ଆପଣମାନଙ୍କ ମନରେ ଯାହା ବି ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ କଭର କରିବା ପାଇଁ ଚେଷ୍ଟା କରି, ପିକୁ ବି କଭର କରିବା ପାଇଁ ଚେଷ୍ଟା କରିଥିବେ।
ମତେ ସତରେ ବହୁତ ମଜା ଆସିଲା। ତ କଣ ଆପଣମାନଙ୍କୁ ବି ଭଲ ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଭିଡିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ।
ବାସ୍, ଆପଣମାନଙ୍କ ଭଲ ପାଇବା ଏମିତି ଥାଉ ଆଣ୍ଡ ଏମିତି ଆମ ଦି ଜଣଙ୍କୁ ଭଲ ପାଇବା ଦେଉଥାନ୍ତୁ। ଆଣ୍ଡ ଠାକୁରଙ୍କ ପାଖରେ ବାସ୍ ଏତିକି ପ୍ରେ କରନ୍ତୁ, ଦି ଜଣ ଭଲରେ ଥାଉ, ଆପଣମାନେ ବି ସମସ୍ତେ ଭଲରେ ଥାନ୍ତୁ। ଲଭ୍ you all guys. ଯଦି ଆପଣଙ୍କୁ ଏଇ ବ୍ଲଗଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ହଁ, ଯଦି ମୁଁ ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର ଦେଇଛି, ତାହେଲେ ନିହାତି କମେଣ୍ଟରେ ଜଣାଇବେ, ହଁ ଭାଇ, ମୁଁ ମୋ କ୍ୱେଶ୍ଚନ୍ ଆନ୍ସର ପାଇଗଲି। Thank you.
Tata.